ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ସାରା ରାଜ୍ୟରେ ପାଳିତ ହେଉଛି। ଏହି ଅବସରରେ ବିଜୁବାବୁଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କଟକ ଜିଲ୍ଲାପାଳ ଏବଂ ମେୟରଙ୍କ, ରାଜ୍ୟସଭା ସାଂସଦଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଏହାସହ ମ୍ୟୁଜିୟମରେ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ତାଙ୍କର ବହୁ ପୁରୁଣା ଫଟୋଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି, ଯେଉଁଥିରେ ବିଜୁ ପଟ୍ଟନାୟକଙ୍କ ଅନେକ ବିରଳ ଫଟୋ ସହ ତାଙ୍କ କୃତିତ୍ୱ ଦେଖିବାକୁ ମିଳିଛି। ସେହିପରି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଲୋକେ ଜୋବ୍ରା ନିକଟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ସାଇକେଲ ରାଲିରେ ଆନନ୍ଦ ଭବନ ଯାଏ ଯାଇଥିଲେ। ତେବେ ଏହି ମହାନ ଜନନାୟକଙ୍କୁ କେନ୍ଦ୍ର ସରକାର ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପ୍ରଭାତ ବିଶ୍ୱାଳ। ଅନ୍ୟପଟେ ଓଡ଼ିଶା ଭେଟରାନ ସ୍ପୋର୍ଟସ ପର୍ସନ ଆସୋସିଏସନ ପକ୍ଷରୁ ଆନନ୍ଦ ଭବନ ନିକଟରୁ ଏକ ମିନି ମାରାଥନ ଓ ୱାକଥନ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।